ଡରାଉଛି ସୁବର୍ଣ୍ଣରେଖା, ଜଳକାରେ ବନ୍ୟା। ଉତ୍ତର ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା। ରାଜଘାଟ ଠାରେ ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟ ଠାରେ ୯.୪୫ ମିଟର ସତର୍କ ସୂଚନା ରହିଥିବା ବେଳେ ରାତି ୯ଟା ସୁଦ୍ଧା ଏହା ୯.୮୬ ମିଟରରେ ପ୍ରବାହିତ ହେଉଛି। ରାତି ୧୨ଟା ସୁଦ୍ଧା ବିପଦ ସଂକେତ ୧୦.୩୬ ମିଟର ଅତିକ୍ରମ କରିବା ନେଇ ଆଶଙ୍କା କରାଯାଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ ୫୦ ସେଣ୍ଟିମିଟର ବୃଦ୍ଧି ଘଟୁଛି। ଜଳକାରେ ମଥାନୀଠାରେ ବିପଦ ସଂକେତ ୬.୫୦ ମିଟର ଥିବାବେଳେ ରାତି ୯ଟା ସୁଦ୍ଧା ୭.୧୯ ମିଟରରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳରେ ୨୦ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି।
ଆଉ କୋଉଠି ଶୁଖିଲା ନାହିଁ ନା?
ପ୍ରତିନିଧି ଗୋପବନ୍ଧୁ ସାହୁ ଫୋନ୍ ଲାଇନ୍ ଯୋଡ଼େଇଛନ୍ତି। ଗୋପବନ୍ଧୁ, ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି? କାରଣ ସୁବର୍ଣ୍ଣରେଖା ଜଳକାରେ ବନ୍ୟା ଏବଂ ରାଜଘାଟରେ ଯାହା ସତର୍କ ସଂକେତ ରହିଛି ତାକୁ ଟପି ସାରିଛି ସୁବର୍ଣ୍ଣରେଖା।
ଦେଖନ୍ତୁ କମଳାକାନ୍ତ, ଇଏ ଗୋଟିଏ ସୁବର୍ଣ୍ଣରେଖା ଅବବାହିକା ଏବଂ ବସ୍ତା ବାଲିଆପାଳ ଭୋଗରାଇ ଜଳେଶ୍ୱର ଅଞ୍ଚଳର ଲୋକଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଯେହେତୁ ଜଳକାରେ ବର୍ତ୍ତମାନ ଯଦି ୨୦ରୁ ଅଧିକ ଗାଁ ଜଳମଗ୍ନ ହେଇସାରିଛି, ବନ୍ୟା ଜଳ ପ୍ରବେଶ କରିଛି। କିନ୍ତୁ ସବୁଠୁ ବଡ କଥା, ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପ୍ରବାହିତ ହେବ ଏବଂ ଇଏ ଗୋଟେ ବଡ ବନ୍ୟା ନେଇ ସୁବର୍ଣ୍ଣରେଖା ଆସୁଛି ବୋଲି କୁହାଯାଇପାରିବ। କାରଣ ଆଜି ଯଦି ଦିନ ୧୨ଟାରୁ ଆମେ ଦେଖିବା, ସୁବର୍ଣ୍ଣରେଖା ଜଳସ୍ତର ବହୁତ ତଳେ ଥିଲା ଏବଂ ହୁ ହୁ ହେଇ ବର୍ତ୍ତମାନ ଜଳସ୍ତର ବଢୁଛି। ଏବଂ ସନ୍ଧ୍ୟା ୬ ପରଠୁ ଯଦି ଆମେ ତାକୁ ଦେଖିବା, କାଲକୁଲେସନ କରାଯିବ, ଘଣ୍ଟା ପ୍ରତି ୫୦ ସେଣ୍ଟିମିଟର ଯୋଉ ଜଳପତନ ରହିଛି ତା ବୃଦ୍ଧି ଘଟୁଛି ଏବଂ ରାତି ୯ଟା, ପ୍ରାୟ ୯ଟା ସୁଦ୍ଧା ଯୋଉ ସତର୍କ ସୂଚନା ରହିଛି ସୁବର୍ଣ୍ଣରେଖା ତାହା ଟପିଛି ଏବଂ ରାତି ୧୨ଟା ବେଳକୁ ୧୦.୩୬ ଯୋଉ ବିପଦ ସଂକେତ ରହିଛି, ସେ ସବୁ ସେ ବିପଦ ସଂକେତ ରହିଛି ତାକୁ ଟପିବା ପାଇଁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ସବୁଠୁ ବଡ କଥା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ତୟାର ହେଇଯାଇଛି ଏବଂ ଯେହେତୁ ପ୍ରଥମ ବନ୍ୟା ଗୋଟିଏ ସପ୍ତାହ ପୂର୍ବରୁ ସୁବର୍ଣ୍ଣରେଖା ହେଇଛି, ବାଲିଆପାଳ ଏବଂ ଭୋଗରାଇ ଜଳେଶ୍ୱର ତଳିଆ ଅଞ୍ଚଳରେ ବନ୍ୟା ଜଳ ଏବେ ବି ଲଗିଂ ହେଇକି ରହିଛି, ବର୍ଷା ମଧ୍ୟ ଜାରି ରହିଛି। ଯଦିଓ ସେତେ ଜୋରରେ ପରିମାଣରେ ବର୍ଷା ଉତ୍ତର ବାଲେଶ୍ୱରରେ ହେଇନାହିଁ, କିନ୍ତୁ ବନ୍ୟା ଜଳ ପ୍ରବେଶରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଏବଂ ସୁବର୍ଣ୍ଣରେଖାରେ ଯୋଉଭଳି ଭାବେ ପାଣି ଆସୁଛି, ଗାଲୁଡି ଯୋଉ ରହିଛି 1,20,000 କ୍ୟୁସେକ ପାଣି ୮ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ଜଳ ନିଷ୍କାସିତ ହେଉଛି। ଏବଂ ଆଜି ରାତିରେ ମଧ୍ୟ ଯାହା ସୂଚନା ରହିଛି, ସୁବର୍ଣ୍ଣରେଖା ଫୋରକାଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯାହା ସୂଚନା ଆମକୁ ଦେଇଛନ୍ତି, ଆଜି ରାତିରେ ହୁଏତ ଗାଲୁଡି ଅଧିକ ଗେଟ୍ ଛାଡ ଖୋଲିପାରେ ବୋଲି ଯାହା ସୂଚନା ରହିଛି। ଅନ୍ୟ ପ୍ରକାରେ ତଳିଆ ଅଞ୍ଚଳରେ ଯେହେତୁ ଜଳ ବର୍ତ୍ତମାନ ସୁଦ୍ଧା ବି ରହିଛି, ଏ ରାତି ୧୨ଟା ପରେ ୧୦.୩୬ ଯାହା ରାଜଘାଟ ଠାରେ ରହିଛି ବିପଦ ସଂକେତ ପାରିଲେ ବାଲିଆପାଳ ଭୋଗରାଇ ତଳିଆ ଅଞ୍ଚଳରେ ଭୋର ସମୟରେ ପାଣି ପଶିଯିବାର ମଧ୍ୟ ବର୍ତ୍ତମାନ ଚାନ୍ସେସ୍ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି। ଯୋଉ ସବୁ ଦୁର୍ବଳ ନଦୀବନ୍ଧ ଯୋଉ ଚିହ୍ନଟ କରାଯାଇଥିଲା ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ, ତାକୁ ମଧ୍ୟ ରିପେୟାରିଂ କରାଯାଉଛି। ଯୋଉ ସୁଇଚ ଗେଟ୍ ରହିଛି ବାଲିଆପାଳ ଭୋଗରାଇରେ, ସେ ସୁଇଚ ଗେଟ୍ରେ ପ୍ରଥମ ବନ୍ୟାରେ କିଛି ଅଂଶ ଯଦି ଫାଟ ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ ସମୟରେ ତାକୁ ରିପେୟାରିଂ ମଧ୍ୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପିଂ ନମ୍ବର ମଧ୍ୟ, ସହାୟତା ନମ୍ବର ମଧ୍ୟ ଜାରି କରାଯାଇଛି। ଯେକୌଣସି ପରିସ୍ଥିତିରେ, ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନର ପ୍ରତ୍ୟେକଟି ଡିପାର୍ଟମେଣ୍ଟ ସଜାଗ ରହିଛି। ବର୍ତ୍ତମାନ ସବୁ ପ୍ରକାର ସୁବର୍ଣ୍ଣରେଖାର ଯୋଉ ବଡ ବନ୍ୟାକୁ ଆଶଙ୍କା କରାଯାଉଛି ଏବଂ ଜଳକାରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଇଛି, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତୟାର ଅଛନ୍ତି। ଯେହେତୁ ରାତି ବା ଭୋର ସମୟରେ ବନ୍ୟା ଜଳ ପ୍ରବେଶ କରିବ ସୁବର୍ଣ୍ଣରେଖାରେ ଏବଂ ରାତିରେ ବର୍ତ୍ତମାନ ଜଳକାରେ ବନ୍ୟା ଜଳ ୨୦ରୁ ଅଧିକ ଗାଁ ପ୍ରବେଶ କରିଛି, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଛନକା ପଶିଛି ବା ଚିନ୍ତାର କାରଣ ପଶିଛି। ରାତିରେ ସେମାନେ ସ୍ଥାନାନ୍ତରିତ ହେବେ ତ କୋଉଠି ହେବେ, ତାକୁ ନେଇକି ମଧ୍ୟ ଲୋକେ ଚିନ୍ତାରେ ଅଛନ୍ତି। କମଳାକାନ୍ତ।
ନିହାତି ଗୋପବନ୍ଧୁ, ଆପଣ ଯେମିତି ସୂଚନା ଦେଉଥିଲେ, ରାତି ୧୨ଟା ସୁଦ୍ଧା ବିପଦ ସଂକେତ ଯାହା ରହିଛି ୧୦.୩୬ ମିଟର, ତାହା ଅତିକ୍ରମ କରିପାରେ, ଏ ଆଶଙ୍କା କରାଯାଉଛି, ଏ ଅନୁମାନ କରାଯାଉଛି। ଆପଣ ଯେମିତି କହୁଥିଲେ, ଯେହେତୁ ବିଳମ୍ବିତ ରାତିରେ ବିପଦ ସଂକେତକୁ ଟପିଯିବ, ତେଣୁ କିଭଳି ଭାବରେ ବର୍ତ୍ତମାନ ସେଠି ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି କି ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି କି?
ନିଶ୍ଚିତ ଭାବେ, ଯୋଉଭଳି ଭାବେ କହୁଥିଲି ଯେ ପ୍ରଶାସନ ପୁରା ପୁରା ତୟାର ହେଇଯାଇଛି। ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲିଂ କରାଯାଉଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ତାଙ୍କୁ କୁହାଯାଉଛି ଯେ ତଳିଆ ଯୋଉ ସ୍ଥାନୀୟ ସ୍କୁଲ ଘର ବା ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ସବୁ ରହିଛି, ସେ ସବୁ ଯିବା ପାଇଁ ପାଣି ପଶିବା ମାତ୍ରେ ତାଙ୍କୁ ଯିବା ପାଇଁ କୁହାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ପ୍ରତି ଘଣ୍ଟାରେ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ କିଛି ଅଫିସର ଜଣେ ରହିଛନ୍ତି। ବସ୍ତା, ବାଲିଆପାଳ, ଜଳେଶ୍ୱର ଏଇ ଚାରିଟି ବ୍ଲକ ପାଇଁ 2 ଜଣ ଓଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଗ୍ରାଉଣ୍ଡରେ ସେମାନେ ରହିବେ। ଲୋକଙ୍କର ସମସ୍ୟା, ଲୋକ କୋଉଭଳି ଭାବେ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ କୋଉଭଳି ଭାବେ ଉଦ୍ଧାର କରାଯାଇ ପାରିବ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାର ଯୋଉ ଯୋଉ ନିଷ୍ପତ୍ତି ନେଇଛନ୍ତି ବା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପୁରା ପ୍ରଶାସନିକ ଅଧିକାରୀ ମାନେ ତୟାର ରହିଛନ୍ତି। ତା ସହିତ ଯୋଉ ପଞ୍ଚାୟତର ସରପଞ୍ଚ ରହିଛନ୍ତି ବା ପଞ୍ଚାୟତ ଗଭର୍ଣ୍ଣିଂ ବଡିକୁ ମଧ୍ୟ ପ୍ରଶାସନ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛି। ଲୋକମାନେ କୌଣସି ହାଲତରେ ଜିରୋ କାଜୁଆଲିଟିରେ ମଧ୍ୟ ଲକ୍ଷ୍ୟ ରଖାଯାଉଛି, ଯେହେତୁ ଲୋକମାନେ କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତୁ। ଯେହେତୁ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଦ୍ୱିତୀୟ ଥର ବନ୍ୟା ଆସିବ, ଲୋକମାନଙ୍କର ମେରୁଦଣ୍ଡ ଗୋଟେ ପ୍ରଥମ ବନ୍ୟାରେ ଯଦିଓ ଭାଙ୍ଗିଛି, ଦ୍ୱିତୀୟ ବନ୍ୟା ଅଣ୍ଟା ସଳଖି ନ ଛିଡା ହେଉ ପୁଣି ଦ୍ୱିତୀୟ ବନ୍ୟାକୁ ସେମାନେ ଫେସ୍ କରିବେ ଏବଂ ଇଏ ଗୋଟେ ବଡ ବନ୍ୟାର ରୂପ ନେଇ ସୁବର୍ଣ୍ଣରେଖା ଆସୁଛି, ତାକୁ ନେଇ ମଧ୍ୟ ପ୍ରଶାସନ ତୟାର ରହିଛି। ଲୋକ କିନ୍ତୁ ଚିନ୍ତାରେ ରହୁଛନ୍ତି। କମଳାକାନ୍ତ,
ନିହାତି ଗୋପବନ୍ଧୁ, ଆପଣ ଯେମିତି କହୁଛନ୍ତି ବସ୍ତା ଅଞ୍ଚଳ କଥା ଯଦି କହିବା, 20ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି, କିନ୍ତୁ ଯେଉଁ ଅନୁମାନ କରାଯାଉଛି ବା ବର୍ତ୍ତମାନ ଯାହା ସଂକେତ ରହୁଛି, ପାଣି ଯେଉଁଭଳି ଭାବରେ ବଢ଼ୁଛି, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି?
ଦେଖନ୍ତୁ, ବସ୍ତାରେ ଯଦି ଆମେ ଦେଖିବା, ପ୍ରଥମ ଜଳକା ନଦୀରେ ଯଦି ଆମେ କହିବା, ଜଳକା ନଦୀରେ ଯେହେତୁ ମୟୂରଭଞ୍ଜ ରହିଛି, ତାର ଉପର ମୁଣ୍ଡାରେ ରହିଛି ମୟୂରଭଞ୍ଜ ରହିଛି, ଉପର ମୁଣ୍ଡାରେ ବର୍ଷା ହେଲେ ସେ କଣ ହଉଛି, ତଳିଆ ଅଞ୍ଚଳ ବିଶେଷ କରି ବସ୍ତା ବ୍ଲକର ମଥାନୀ, ଚକୁରାଇ, ତାପରେ ସାର୍ଥା, ଖାନୁଆ ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଯାଇଛି ଏବଂ ବେଶ ସେମାନେ ପ୍ରଭାବିତ ମଧ୍ୟ ଆହୁରି ଅଧିକ ହେବେ। ଅନ୍ୟ ପ୍ରକାର ଯଦି ଆମେ କହିବା, ସୁବର୍ଣ୍ଣରେଖା କଥାକୁ ଯଦି ଆମେ ଦେଖାଯିବ, ଜଳେଶ୍ୱରରେ ବାଇଗଣବାଡିଆ, ପଶ୍ଚିମବାଡ, ଏକଚାଳି, ବାଘମାରି, ଅନ୍ୟ ପ୍ରକାର ଭୋଗରାଇରେ ଯଦି ଦେଖିବା ଉଲୁଡା, ଦହମୁଣ୍ଡା, ଆରୁଆଭୂତି, ଆରୁଆଭୂତି 2 ଏସବୁ ଅଞ୍ଚଳ ଏବଂ ବାଲିଆପାଳରେ ପାଖାପାଖି 7ଟି ପଞ୍ଚାୟତରେ ବିଶେଷ କରି କ୍ଷତିଗ୍ରସ୍ତ ବା ପ୍ରଭାବିତ ହେବାର ଯାହା ଆଶଙ୍କା ରହିଛି।
ନିହାତି ବହୁତ ଧନ୍ୟବାଦ ଗୋପବନ୍ଧୁ ସାହୁ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ସୁବର୍ଣ୍ଣରେଖା ଡରାଉଛି ଏବଂ ଉତ୍ତର ବାଲେଶ୍ୱରରେ ଖାସ କରିକି ବଡ଼ ବନ୍ୟାର ଆଶଙ୍କା କରାଯାଉଛି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।